ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର କଟିଂ। ଦେଖନ୍ତୁ, ଆମେ ଏକାବେଳେ 3ରୁ 4, 5, 6 ଏମିତି ବହୁତ ବ୍ଲାଉଜ୍ କଟିଂ କରିପାରିବା। ତ ମୁଁ ଏଠି ଚାରିଟି ବ୍ଲାଉଜ୍ ନେଇଛି। ତାକୁ କେମିତି ଏକା ସାଙ୍ଗରେ କଟିଂ କରିବା, ତାହା ଆଜି ଆମେ ଜାଣିବା। ଦେଖନ୍ତୁ, କଟିଂ କରିବା ପୂର୍ବରୁ ଆମକୁ କିଛି ମେଜରମେଣ୍ଟ ଦରକାର। ମେଜରମେଣ୍ଟ ଗୁଡ଼ିକ ହେଲା, ବ୍ଲାଉଜର ଲେନ୍ଥ ଅଛି 12.5, ଚେଷ୍ଟ ଅଛି 34, ୱେଷ୍ଟ ଅଛି 29, ସୋଲ୍ଡର ଅଛି 5 inch, arm hole 5.5 inch, neck line 2 inch, sleeve length ଅଛି 4.5 ଇଞ୍ଚ ଆଉ ସ୍ଲିଭ୍ର ରାଉଣ୍ଡ ଅଛି 11 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଆମେ କେମିତି ପକାଇବା ଆମେ। ଦେଖନ୍ତୁ, ଏଇଟା ଗୋଟେ ଅସ୍ତ୍ର କପଡ଼ା। ମୁଁ ଏଇ ମେନ୍ କପଡ଼ା ଉପରେ କଟିଂ କରିନେବି। ଗୋଟେ ଅସ୍ତ୍ର କପଡ଼ା ଅଛି ଆଉ ତିନିଟି ବ୍ଲାଉଜ୍ ପିସ୍ ଅଛି। ୟାକୁ ଆମେ ଏମିତି ଭଲ ଭାବେ ତାକୁ ସଜାଡ଼ିକି ପ୍ରଥମେ ବିଛେଇ ନେବା। କପଡ଼ା ଗୁଡ଼ିକୁ ଅଲଟା ସାଇଡ଼୍ରେ ଏମିତି ବିଛେଇ ନେବା। ସବୁ କପଡ଼ା ଗୁଡ଼ିକୁ ଏମିତି ଗୋଟେ ପରେ ଗୋଟେ ଉପରକୁ ରଖିକି ଏମିତି ଭଲ ଭାବେ ତାକୁ ସାଇଜ୍ କରିକି ରଖିନେବା। ଦେଖନ୍ତୁ, ପୁରା ସବୁ କପଡ଼ା ଗୁଡ଼ାକୁ ମୁଁ ସମାନ ଭାବରେ ରଖିନେଇଛି ଗୋଟେ ପରେ ଗୋଟେ କରିକି। ଏବେ ଆମେ ବ୍ଲାଉଜର କଟିଂ କରିବା। ବ୍ଲାଉଜର ମାର୍କିଂ ସବୁବେଳେ ଅଲଟା ସାଇଡ଼୍ରେ କରିବେ, କପଡ଼ାର ଅଲଟା ସାଇଡ଼୍ରେ କରିବେ। ଏଠି ମାର୍କିଂ ଦେଖାଯିବନି ବୋଲିକି ମୁଁ ସିଧା ସାଇଡ଼୍ରେ ହିଁ କରିଛି। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଅଛି ମୋର 12.5 ଇଞ୍ଚ। ତ ମୁଁ 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 13.5 ଇଞ୍ଚରେ ମାର୍କିଂ କଲି। ମାର୍କିଂ କଲା ପରେ ଏମିତି ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ସୋଲ୍ଡର ନେବା 5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ଗୋଟେ ମାର୍କ କରିନେବା ସିଧା ଲାଇନ୍ ଆଣିବା ପାଇଁ। ଆର୍ମ ହୋଲ୍ ଅଛି ଆମର 5.5 ଇଞ୍ଚ, ତାକୁ ଏମିତି ମିଶାଇ ନେବା। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ, ଚେଷ୍ଟ ଅଛି ଆମର 34 ଇଞ୍ଚ, ତାର ଚାରି ଭାଗରୁ ଭାଗେ ହେଲା 8.5 ଇଞ୍ଚରେ ଗୋଟେ ମାର୍କ କରିନେବା ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ୟାକୁ ମଧ୍ୟ ଏମିତି ଲାଇନ୍ ଟାଣି ନେବା। ୱେଷ୍ଟର ଚାରି ଭାଗରୁ ଭାଗେ ସେମିତି 7.2 ଇଞ୍ଚ, 1 ଇଞ୍ଚ ନେବା ଆମର ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଆମର ଫିଟିଂ ଲାଇନ୍ ହେବ ଏଇଟା, ଏଇଟା ହେବ ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ଆମେ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଏ କୋଣରୁ 1.2 ଇଞ୍ଚରେ ଗୋଟେ ମାର୍କ କରିନେବା ଆଉ ପୁରା ଆର୍ମ ହୋଲ୍ ଯାହା ଅଛି ତାକୁ ଏମିତି ହାଫ୍ କରି ନେଇକି ଏମିତି ମାର୍କ କରିନେବା। ତାପରେ ତାକୁ ଏମିତି ରାଉଣ୍ଡର ସେପ୍ ଦେଇନେବା। ଫିଟିଂ ଲାଇନ୍ ପଟକୁ ଏମିତି ଟିକେ ଡାଉନ୍ କରିକି ସେପ୍ ଦେବା। ରେଡ଼ି ହେଇଗଲା। ଏବେ ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଅଛି 2 ଇଞ୍ଚ ଆଉ ନେକ୍ର ଡିପ୍ ରହିବ 8.5 ଇଞ୍ଚ। ଏମିତି ତଳ ପଟୁ ମଧ୍ୟ ମାପି ନେବେ। ଯିଏ ଯେତିକି କହିଥିବ ଆମର ପଟି ରଖିବା ପାଇଁ, ସେ 1 ଇଞ୍ଚ ଏକ୍ସଟ୍ରା କରିକି ଆମେ ଏମିତି ମାର୍କିଂ କରିପାରିବା। ତାପରେ ଏମିତି ସିଧା ଲାଇନ୍ ଟାଣି ନେବା। କମ୍ପ୍ଲିଟ୍ ହେଇଗଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। ଏବେ ଆମେ ଏହାକୁ କଟିଂ କରିନେବା। ସବୁ ବ୍ଲାଉଜ୍ ଗୁଡ଼ିକ ମୋର ନେକ୍ର ସେପ୍ ସ୍କୋୟାର ସେପ୍ ହିଁ ରହିବ, ସେଥିପାଇଁ ମୁଁ ଏଠି କଟିଂ କରିନେଉଛି।
ଆପଣ ଯଦି ଅଲଗା ଅଲଗା ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ର କଟିଂ କରିବେନି, ଗୋଟେ ଗୋଟେ କରିକି ମାର୍କ କରିବେ, ତାପରେ ତାକୁ କଟିଂ କରିନେବେ। ଦେଖନ୍ତୁ, ପୁରା ଚାରିଟା ଯାକ ବ୍ଲାଉଜ୍ ଆମର କଟିଂ ହୋଇଗଲା। କେତେ ସହଜରେ କଟିଂ ହୋଇଗଲା ଆମର ବ୍ଲାଉଜ୍। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବା। ପ୍ରଥମେ ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ଲାଇନ୍ ଟାଣି ନେଲା ପରେ ବ୍ୟାକ୍ ପାର୍ଟର ଆମର ପୁରା ଲେନ୍ଥ ଥିଲା 13.5 ଇଞ୍ଚ, ତ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ଏଠି 14 ଇଞ୍ଚରେ ଗୋଟେ ମାର୍କ କରିନେବା। କିଛି ଦୂରରେ ପୁଣି ଥରେ 14 ଇଞ୍ଚରେ ମାର୍କ କରିବା ଆଉ ୟାକୁ ସିଧା ଲାଇନ୍ ଟାଣି ନେବା। ଏଠି ମଧ୍ୟ ସୋଲ୍ଡର ଅଛି 5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ 5.5 ଇଞ୍ଚ, ଚେଷ୍ଟର ଚାରି ଭାଗରୁ ଭାଗେ 8.5 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଆମେ ଲାଇନ୍ ଟାଣି ନେବା। ତାପରେ ଆମେ ପ୍ରଥମେ ଆର୍ମ ହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏ କୋଣରୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ତାକୁ ଏମିତି ରାଉଣ୍ଡର ସେପ୍ ଦେଇନେବା। ହେଇଗଲା। ଫିଟିଂ ଲାଇନ୍ ପଟକୁ ଡାଉନ୍ ହେବ, ତାକୁ ଭଲ ଭାବେ ଡ୍ର କରିନେବା। ଏବେ ଆମେ ଏଇ ଚେଷ୍ଟ ଲାଇନ୍ରେ ଯାହା ଅଛି, ୱେଷ୍ଟ ଲାଇନ୍ରେ ମଧ୍ୟ ସେତିକି ହିଁ ନେଇଯିବା ଆଉ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ରହିବ। ୟାକୁ ଆମେ ଏମିତି ସିଧା ଲାଇନ୍ ଟାଣି ନେବା ପ୍ରଥମେ। 8.5 ଇଞ୍ଚ ଆଉ 1.5 ଇଞ୍ଚ ଏମିତି ଆମେ ସିଧା ଲାଇନ୍ ଟାଣି ନେବା। ନେକ୍ ଲାଇନ୍ ନେବା 2 ଇଞ୍ଚ ଆଉ ନେକ୍ର ଡିପ୍ ରହିବ 6 ଇଞ୍ଚ। ଫ୍ରଣ୍ଟ ନେକ୍ର ଡିପ୍ 6 ଇଞ୍ଚ। ଏବେ ଏଇଠୁ ଆମେ 2.25ରେ ଗୋଟେ ମାର୍କ କରିନେବା। ତାପରେ ଏମିତି ଲାଇନ୍ ଟାଣି ନେବା। ତାପରେ ଏମିତି ତାକୁ ରାଉଣ୍ଡର ସେପ୍ ଦେଇନେବା। ଏବେ ଆମେ ଏଇ ଫିଟିଂ ଲାଇନ୍ ପଟୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏପଟ ସାଇଡ଼୍ରେ 3.5 ଇଞ୍ଚରେ ଗୋଟେ ମାର୍କ କରିବା, 4.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଯେଉଁ 3.5 ମାର୍କ କରିଛେ, ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଚେଷ୍ଟର ଚାରି ଭାଗରୁ ଭାଗେ 8.5 ଇଞ୍ଚ, ତାକୁ ଏମିତି ଟେପ୍ରେ 3 ଫୋଲ୍ଡ କରିନେବା, ତିନି ଭାଗ କରିନେବା। ତାକୁ ଭଲ ଭାବେ ତାକୁ ଏମିତି 3 ଫୋଲ୍ଡ କରିନେବା। ତାପରେ ତାକୁ ଗୋଟେ ଖୋଲି ନେବା, ପୁଣି ଆଉ ଗୋଟେ ଖୋଲି ନେବା। ଗୋଟେ ଭାଗ ତା'ର ଯାହା ବାହାରିଲା 2.75 ଇଞ୍ଚ, ତାକୁ ଏମିତି ଏଇଠି ମାର୍କିଂ କରିନେବା। ଏବେ ଆମେ ଏଇ ନେକ୍ ଲାଇନ୍ ପଟୁ କୋଣରୁ 1 ଇଞ୍ଚ ଉପରକୁ ଗୋଟେ ମାର୍କ କରିନେବା। ତାପରେ ତାକୁ ଏମିତି ଲାଇନ୍ ଟାଣି ନେବା। ୟାକୁ ମଧ୍ୟ ଏମିତି ଉପରକୁ ଲାଇନ୍ କରିନେବା। ତାପରେ ଏଇ କୋଣରୁ ଏ ଯେଉଁ ଆର୍ମ ହୋଲ୍ ସେପ୍ ଦିଆହେଇଛି, ସେଇଠୁ ଆମେ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏମିତି କଟୋରୀର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା ନା ଆମର ରାଉଣ୍ଡ ସେପ୍ କଟୋରୀର। ଏବେ ଆମେ ଭି ପଟି ପାଇଁ ସେପ୍ ଦେଇନେବା। ପୁରା କଟୋରୀ ଆମର ଯାହା ବାହାରିଲା, ତାକୁ ହାଫ୍ କରିନେବା ପ୍ରଥମେ। ତାପରେ ଏଇ ଯେଉଁ 4.5 ଇଞ୍ଚରେ ଆମେ ମାର୍କ କରିଛେ, ତାକୁ ଏମିତି କର୍ଭର ସେପ୍ ଦେଇ ନେବା। ଦେଖନ୍ତୁ, ଏବେ ଆମେ ଯେଉଁ ଭି ପଟି ପାଇଁ ମାର୍କ କରିଛେ ଆଉ ନେକ୍ ଲାଇନ୍ ପାଇଁ ମାର୍କ କରିଛେ, ତାକୁ ଏମିତି ମାପିକି ତା'ର ହାଫ୍ କରିନେବା। ତାପରେ ଏଇଠୁ ଏତିକି ଆମର ଯାହା ହେଲା, ଏପଟ ସାଇଡ଼୍ରେ ମଧ୍ୟ ସେତିକି ମାର୍କିଂ କରିବା। 2.5 ଇଞ୍ଚ ଏପଟେ ବାହାରିଲା, ସେପଟେ ମଧ୍ୟ 2.5 ଇଞ୍ଚରେ ମାର୍କିଂ କରିକି ଏମିତି ଆମେ ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ପୁରା ଫ୍ରଣ୍ଟ ପାର୍ଟର ମାର୍କିଂ। ଏବେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଏମିତି ଆମେ ତାକୁ ପୁରା କଟିଂ କରି ନେଇଯିବା। ଦେଖନ୍ତୁ, ବାହାରିଗଲା ଆମର ଭି ପଟି। କଟିଂ ହେଇଗଲା। ଇଏ ହେଲା ଆମର ଏସ୍ ପଟି। ଏବେ ଆମେ କଟୋରୀକୁ ବଡ଼ କରିନେବା। ଦେଖନ୍ତୁ, ଏ ଯେଉଁ ସିଧା ଲାଇନ୍ ଆମେ ଟାଣିଛେ, ଏହାକୁ ଆମେ ଏମିତି କଟିଂ କରିକି ଦୁଇ ଭାଗ କରିନେବା। ତାପରେ ଏମିତି ପଟି ନେଇ ଆସିବା, ତା ଉପରେ ଆମେ ମାର୍କିଂ କରିବା। ପ୍ରଥମେ ଆମର କଟୋରୀ ଯେମିତି ଅଛି ତାକୁ ସେମ୍ ସେମିତି ଡ୍ର କରିନେବା। ଡ୍ର ହୋଇଗଲା। ଏବେ ଆମେ ଏହାକୁ ବଢ଼େଇ ନେବା। ଏପଟ ଫିଟିଂ ଲାଇନ୍ ପଟକୁ 1 ଇଞ୍ଚରେ ମାର୍କ କରିନେବା। ବଟମ୍ ହୁକ୍ ପଟି ଆଡ଼କୁ ଆମର 1 ଇଞ୍ଚରେ ମାର୍କ କରିନେବା। ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ, ଏପଟ ହୁକ୍ I ପଟି ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ କରିକି ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏଇଠୁ ଆମେ ପ୍ରଥମେ ଡଟ୍ ଡଟ୍ କରିକି ମିଶାଇ ନେବା। ଭଲ ଭାବେ ରାଉଣ୍ଡର ସେପ୍ ଦେଇକି ଡଟ୍ ଡଟ୍ କରିନେବା। ତାପରେ ତାକୁ ଏମିତି ପୁରା ଡ୍ର କରିନେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପୁରା କଟୋରୀ ଯାହା ବାହାରିଲା ତାକୁ ହାଫ୍ କରିନେବା। ତାପରେ ଏଇ ସେଣ୍ଟରରୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ତାକୁ ଏମିତି ମିଶାଇ ନେବା। ଏଇଠି ଯେଉଁ କଣ ବାହାରିଛି ତାକୁ ଟିକେ ଆମେ ରାଉଣ୍ଡର ସେପ୍ ଦେଇନେବା। ରେଡ଼ି ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଯେମିତି ଡ୍ର କରିଛେ ସେ ଅନୁସାରେ ହିଁ ତାକୁ କଟିଂ କରିନେବା। ବାହାରିଗଲା ଆମର କଟୋରୀ ପାର୍ଟ 1। ଏବେ ଆମେ ପାର୍ଟ 2କୁ ବାହାର କରିବା। ଏମିତି ପ୍ରଥମେ ମାପି ନେବା ଆମର କଟୋରୀ ଯାହା ଅଛି। ଏଠି ଦେଖନ୍ତୁ, ସେକେଣ୍ଡ ପାର୍ଟ ଆମର ଯେ ଯାହା ବାହାରିଛି ଫିଟିଂ ଲାଇନ୍ ପଟକୁ 1.2 ଇଞ୍ଚ ହେଲା ତା'ର ଲେନ୍ଥ। 1 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇକି 3.2 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟ ସାଇଡ଼୍ରେ ବି ମଧ୍ୟ 3.2 ଇଞ୍ଚରେ ମାର୍କ କରିକି ଏମିତି ଗୋଟେ ବକ୍ସ ବନେଇ ନେବା। ତାପରେ ପୁରା କଟୋରୀ ଯାହା ଅଛି ତାକୁ ହାଫ୍ କରିନେବା। ତଳ ସାଇଡ଼୍ରେ ମଧ୍ୟ ତାକୁ ସେମିତି ହାଫ୍ କରିନେବା। ହୁକ୍ I ପଟକୁ 1 ଇଞ୍ଚ, ଫିଟିଂ ଲାଇନ୍ ପଟକୁ ହାଫ୍ ଇଞ୍ଚ କରିକି ଆମେ ଏମିତି ଲାଇନ୍ ଟାଣି ନେବା।
ୟାକୁ ମଧ୍ୟ କଣ ନ କରିକି ତାକୁ ହାଲକା ରାଉଣ୍ଡର ସେପ୍ ଦେଇନେବା। କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏହାର ସେଣ୍ଟର ବାହାର କରିନେବା। ତାପରେ ହୁକ୍ I ପଟି ପଟୁ ପୁଣି ହାଫ୍ ଇଞ୍ଚର ସେପ୍ ଦେଇକି ଏମିତି କଟିଂ କରିନେବା। ତାପରେ ଥରେ ଆମେ ତାକୁ ଚେକ୍ କରିନେବା, ଠିକ୍ ଠାକ୍ ଅଛି କି ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟୋରୀ ପାର୍ଟ 1, ପାର୍ଟ 2। ତାକୁ ଏମିତି ଲେଖିକି ଆମେ ରଖିପାରିବା, 34 ସାଇଜ୍ର କଟୋରୀ ବୋଲିକି। ଆମେ ୟାକୁ ପକେଇକି ଆରାମରେ କଟୋରୀ ବାହାର କରିପାରିବା। ବାରମ୍ବାର ଆମକୁ କଟୋରୀ ବଢ଼େଇବା ପାଇଁ ପଡ଼ିବନି। ଦେଖନ୍ତୁ, କଟୋରୀ ବାହାର କରିବା ପୂର୍ବରୁ ଆମେ ସ୍ଲିଭ୍ସ ବାହାର କରିନେବା। ଏମିତି ତାକୁ ମାପି ନେବା। ଯାହା ବାହାରିଲା, 1 ଇଞ୍ଚ ଏକ୍ସଟ୍ରା କରିକି ସ୍ଲିଭ୍ର ଚଉଡ଼ା ନେବା। ସ୍ଲିଭ୍ର ଲମ୍ବା ଅଛି 4.5 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି 5.5 ଇଞ୍ଚରେ ଏମିତି ମାର୍କ କରିନେବା। 2.5 ଇଞ୍ଚରେ ସ୍ଲିଭ୍ର ଡାଉନ୍ କରିବା। ଭିତରକୁ ପୁଣି 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଏପଟ ସାଇଡ଼୍ରେ 2 ଇଞ୍ଚରେ ମାର୍କ କରିକି ଏମିତି ଆମେ ସ୍ଲିଭ୍ର ସେପ୍ ଦେଇନେବା। ସ୍ଲିଭ୍ ରାଉଣ୍ଡ 5.5 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ତାକୁ ଏମିତି ସ୍ଲିଭ୍ର କଟିଂ କରିନେବା। ଏବେ ଆମେ ଏହାକୁ କପଡ଼ା ଉପରେ ରଖିକି କଟିଂ କରିବା। ଦେଖନ୍ତୁ, ଏଇ କପଡ଼ାରେ ମୁଁ ସ୍ଲିଭ୍ସ କଟିଂ କରିବିନି, ସେଥିପାଇଁ ମୁଁ ତାକୁ ବାହାର କରିନେଲି। ଏବେ ଆମେ ୟା ଉପରେ ରଖିବା ପେପରକୁ। ତାପରେ ଯେମିତି ପେପର କଟିଂ ହେଇଛି, ସେମ୍ ଆମେ ତାକୁ ଡ୍ର କରିନେବା। ଦେଖନ୍ତୁ, ଏମିତି ତାକୁ ଡ୍ର କରିନେଲେ। ଏବେ ଏହାକୁ କଟିଂ କରିନେବା। ଦେଖନ୍ତୁ, ବାହାରିଗଲା ଆମର ସ୍ଲିଭ୍। ଏବେ ଆମେ କଟୋରୀକୁ ଏମିତି ବାହାର କରିନେବା। ଏମିତି ତିର୍ଛାରେ ରଖିବା ସବୁବେଳେ। ପାର୍ଟ 1କୁ ତିର୍ଛା କପଡ଼ାରେ ରଖିକି ତାକୁ ଏମିତି ଡ୍ର କରିନେବା। ଡ୍ର ହେଇଗଲା। ଏବେ ଆମେ ଏଇ ସାଇଡ଼୍ରେ ପାର୍ଟ 2କୁ ରଖିକି ସେମ୍ ଆମେ ମାର୍କିଂ କରିନେବା। ତାପରେ ଏହାକୁ କଟିଂ କରିନେବା। ଦେଖନ୍ତୁ, କେତେ ସହଜରେ କଟିଂ ହେଇଗଲା ଆମର ବ୍ଲାଉଜ। ପୁରା ଗୋଟେ ନୁହଁ କି ଦୁଇଟା ନୁହଁ, ଚାରିଟା ବ୍ଲାଉଜ ଆମର କେତେ ସହଜରେ କଟିଂ ହୋଇଗଲା। ଏମିତି ହିଁ ଆପଣମାନେ ମଧ୍ୟ କଟିଂ କରିପାରିବେ। ସେମ୍ ସାଇଜ୍ର ଯଦି ଆସିଥିବ ବ୍ଲାଉଜ, ଏମିତି ଏକାବେଳେ ତାକୁ କଟିଂ କରିପାରିବେ। ଏମିତି ଏ ଯେଉଁ କପଡ଼ା ବଳିଲା, ଏଇ କପଡ଼ାରେ ଆମର ସବୁକିଛି ବାହାରିଯିବ। ହୁକ୍ ପଟି, I ପଟି, ଅଣ୍ଟା ପଟି ସବୁକିଛି ଏଥିରେ ବାହାରିଯିବ। ପୁରା ବ୍ଲାଉଜ ଆମର କଟିଂ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। Thanks for watching.